କାହିଁ ଦୁଶାସନ ତ ହାତ ଗୋଡ଼ଟା ଭାଙ୍ଗି ପାରିଲ ନାହିଁ, ଆଉ ମାତ୍ର କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟା କରି ପକେଇଛ ନା?
ଅଭି।
ହଁ।
ସେଇ ଶକ୍ତି ମୋର ଅଛି କି ବାବା ଅଭି?
କଣ ହେଲା, ସେଇ ଶକ୍ତି ପୁଣି ତୁମର ନାହିଁ?
ଅଭି।
ତାହେଲେ ଯେତେବେଳେ ତୁମ ପିତାମାତାଙ୍କୁ କଂସ ନେଇ ବନ୍ଦିଶାଳା ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା? ଆଚ୍ଛା, ସେ ତୁମର ନିଜର, ଆଉ ମୋ ମା ଦ୍ରୌପଦୀ ସେ ତ ପର ଘର ଝିଅ ନା, ସେଥିପାଇଁ ତୁମେ ଦୁଶାସନକୁ ସେମିତିରେ ଯିବାକୁ ଦେଲ ନା?
ସୁଭଦ୍ରା ଭାଇ, ଦେଖୁଛୁ, ତୋ ବଡ ଭାରି ଚଗଲା ହୋଇଗଲାଣି। ଓ ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ମାତୁଳ ନାହିଁ କେଶ ମାତୁଳା ମାତୁଳା। ମାତୁଳା ନାହିଁ କେଶ ମାତୁଳା ମାତୁଳା। ବଡ଼ କପଟିଆ ବଡ଼ ଚକରିଆ, ବଡ଼ କପଟିଆ ବଡ଼ ଚକରିଆ, ଅନ୍ତର ତୁମର ବଡ଼ ଘଟିଆ ମାତୁଳା। କେତେ ଖଣ୍ଡ ସାଇ ଦେଇ ଦ୍ରୌପଦୀକୁ ଉଠାଇଲ ବନାଗି ମହାବଳ। କେତେ ଖଣ୍ଡ ସାଇ ଦେଇ ଦ୍ରୌପଦୀକୁ ଉଠାଇଲ ବନାଗି ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, କାଟିଲ ଦୁଶାସନର ବାଳ ମାତୁଳା। ପର ଘର ଭଙ୍ଗା ଲୋକ ମୂଳ ଗଙ୍ଗା, ଟଙ୍କା ମାଗୁଥିଲ ଯମୁନା କୂଳ। ଦୁଶାସନ ସେହୁ ଗର୍ବ କରୁଥିଲା, ଦୁଶାସନ ସେହୁ ଗର୍ବ କରୁଥିଲା, ଆଦିନ ଭଣ୍ଡିଲ ଦୁଷାର ବାଳ।
ଆଉ କହିବୁ ନା ମାମୁଁ କଣ କହୁଥିଲେ ସେମିତି କହିବୁ? ମାମୁଁ କେତେବେଳେ ସେଠି ଆଣିଲେଣି? ଆଗ ତାଙ୍କ ପାଦ ଧରି ପ୍ରଣାମ କରିବୁ କଣ?
ମା।
ଗୋଡ଼ କରି ଲାଗିଛି। ଯା, ମାମୁଙ୍କ ପାଦ ଛୁଇଁକି ପ୍ରଣାମ କରିବୁ ଯା।
ତେବେ ହେଉ ମା, ତୁମରି କଥା ମାନି ମାମୁଙ୍କୁ ମୁଁ ପ୍ରଣାମ କରୁଛି ମା। ମାମୁଁ, ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
କଣ କହୁଛି?
କାଲି ଅଧେ ପୁରା ଖରାପ ହେଇଗଲା, ଜାଣିଗଲା କଣ କରିବି? ଭାବିଲେ ଭଲ ହେଇଛି, ହେଲା ଯେ କଟି ଯାଇଛି, ଆଉ ଭଲ ବାମ୍ଫ ନେଇକିରି।
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି।
ହଁ।
ମୁଁ କାହାରି ଉପରେ ରାଗେ ନାହିଁ ଅଭି।
ମାମୁଁ।
ମୁଁ କାହାରି ଉପରେ ରାଗେ ନାହିଁ।
ହେଲା ମାମୁଁ ହେଲା, ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ। ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
ପୁଣି କଣ ଖାବୁ?
ଏଇ ସାରା ଜଗତ ଆଗରେ, ଏଇ ସାରା ବିଶ୍ୱ ସମାଜ ଆଗରେ ତୁମେ ଭଲ ଲୋକ ମାମୁଁ, ଜମାରୁ ନୁହଁ। ତୁମେ ଭଲ ଲୋକ ଜମାରୁ ନୁହଁ, ନୁହଁ, କଦାପି ନୁହଁ।
ଅଭି, ଅଭି, ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୋ ପୁଅକୁ ଦେଖୁଛୁ? ଛୋଟ ପିଲାଟା ଭାଇ, କଣ ଟିକେ କହିଦେଇଗଲା, ତା କଥା ତୁମେ ଜମା ବି ମନରେ। ସୁଭଦ୍ରା, ହେଲେ ଭାଇ ମତେ କହିଲା, ଏତେ ଦିନ ପରେ ଏ ସାନ ଭଉଣୀ କଥା ତୁମର କେମିତି ମନେ ପଡ଼ିଲା ସୁଭଦ୍ରା? ଆଉ ମୋ କାର୍ଯ୍ୟରେ କେମିତି ଆସିବାକୁ ହେଲା?
ସୁଭଦ୍ରା ଆସିଥିଲି କନ୍ୟା ପାତ୍ରୀ ଖୋଜିବା ପାଇଁ।
ଭାଇ। କଣ କହିଲ ଭାଇ, କନ୍ୟା ପାତ୍ରୀ?
ହଁ ସୁଭଦ୍ରା।
ଦ୍ୱାରିକାପୁରରେ ଅଷ୍ଟପାତ୍ର ମିଶି ଥାଉ ଏମିତି କୋଉଥିରେ ଅଭାବ ପଡ଼ିଲେ ଯେ ତୁମେ ନିଜ ପାଇଁ କନ୍ୟା ପାତ୍ରୀ ଖୋଜୁଛ କହିଲ?
ମୋ ପାଇଁ ନୁହଁ ସୁଭଦ୍ରା।
ଆଉ କାହା ପାଇଁ ଭାଇ?
ତୋ ପୁଅ ଅଭି ପାଇଁ। ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ପ୍ରଥମରେ ମସ୍ତ
ଦେଖୁଛୁ ଭାଇ? ସୁଭଦ୍ରା,
ତମର ସେ କପଟି ଆଖି ଦିଟାକୁ ଦେଖୁଛି। ସୁଭଦ୍ରା, ମୁଁ ଭଲରେ ଜାଣିଛି ଭାଇ, କୌଣସି କାର୍ଯ୍ୟରେ ଲାଭ ନଥିବେ ତୁମେ ସେ କାର୍ଯ୍ୟରେ କେବେ ହେଲେ ହାତ ଦିଅନି।
ସୁଭଦ୍ରା,
ଏଣିକି ବକଟେ ପିଲା ସିଏ, ତାର ପୁଣି ଏ ବୟସରେ ବାହାଘର। ନାଇଁ।
ଏଇ ସିନ୍ଟା ଏଇ ସିନ୍।
ନାଇଁ ଭାଇ, କଥା
ସିନ୍ଟା ପରେ ଯିବ।
ସୁଭଦ୍ରା,
ମୁଁ ତୁମକୁ ହାତ ଯୋଡୁଛି ଭାଇ, ମୁଁ ତୁମକୁ ହାତ ଯୋଡୁଛି।
ଫିସ୍ କରିଦେବ।
ମୋ ଅଭି ଉପରେ ତୁମେ ସଦା ସର୍ବଦା କୃପା ଦୃଷ୍ଟି ରଖିଥିବ ଭାଇ, କୃପା ଦୃଷ୍ଟି ରଖିଥିବ ମୋ ଅଭି ଉପରେ, କୃପା ଦୃଷ୍ଟି।
ମୁଁ କରିଦିନ ଆଉ ସେଣ୍ଟର ରଖି ପିସ୍ କରି ରଖିଦେବୁ। ଭାଇ କଣ କହିଲେ, ଯିଏ ଯିବ ମତେ ମଝିକି ଯାଉନଥିବ, ଗୟା ଅଧିକା ଯାଉଥିବ। ସେଣ୍ଟର ହେଲେ ଭଲ ଲାଗୁଛି, ଦେଖୁନୁ କ୍ୟାମେରା ସେଣ୍ଟର ଭଲ ଲାଗୁଛି।
ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବ ମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର। ରେ ରେ ପାପୀ ଦୁର୍ଯ୍ୟୋଧନ, ତୋହର ପାପର ଭାର ହେଲାଣି ଉର୍ଦ୍ଧ୍ୱକୁ।